ବି ସ୍ୱାଗତ ଖାତିରଦାରୀ କରିବୁ। ତେଣୁ ପ୍ରଭୁ ଜଗନ୍ନାଥ, ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଓଡ଼ିଶାକୁ ରହୁ। ଓଡ଼ିଶାର ବରିଷ୍ଠ ତୀର୍ଥଯାତ୍ରୀମାନେ ନିଜେ ଭଲରେ ବୁଲି, ଧାର୍ମିକ ସ୍ଥଳ ବୁଲି, ନିଜେ ଆସି ଓଡ଼ିଶାରେ ସରକାରଙ୍କୁ ଆଶୀର୍ବାଦ କରନ୍ତୁ କି ଧର୍ମ, ସଂସ୍କୃତି, ଅସ୍ମିତା ଆହୁରି ସୁରକ୍ଷିତ ଏବଂ ମଜବୁତ ହେଉ। ଇଏ ସ୍ୱଦେଶ ଦର୍ଶନର ମୂଳ ମନ୍ତ୍ର।
ଏଭଳି କହୁଥିଲେ ଗୋଟେ କଲଚରାଲ ଏକ୍ସଚେଞ୍ଜ ହେଇପାରିବ ମ୍ୟାଡ଼ାମ, କେତେ ଦେଖୁଛନ୍ତି?
ଦେଖନ୍ତୁ, ଇଏ ଗୋଟେ କଲଚରାଲ ଏକ୍ସଚେଞ୍ଜ, ଇଏ ସ୍ୱଦେଶ ଦର୍ଶନ ମାନେ ନିଜ ଦେଶ ଭିତରେ ଥିବା ବିଭିନ୍ନ ଧର୍ମସ୍ଥଳୀକୁ ଯେଉଁମାନେ ନିମ୍ନ ମଧ୍ୟ ମାନେ ଆର୍ଥିକ ବ୍ୟବସ୍ଥାର ନିଜେ ବୁଲିବାକୁ କେବେ ଜୀବନରେ ସୁଯୋଗ ପାଇନାହାନ୍ତି, କପୁଲଙ୍କ ଭିତରୁ ଯାହାକୁ 60 ବର୍ଷ ହେଇଯିବ, ତାଙ୍କୁ ସରକାରଙ୍କ ତରଫରୁ, ଭାବନ୍ତୁ, କାଲିଠୁ ପ୍ରଶାସନିକ ଅଧିକାରୀମାନେ ତାଙ୍କୁ ଆଣି ରଖିଛନ୍ତି ଏବଂ ବୁଲେଇବେ, ଆଣି ତାଙ୍କ ଘରେ ଛାଡ଼ିବା ଯାଏ ସରକାର ଦାୟିତ୍ୱ ନେବ। ଇଏ ପ୍ରଧାନମନ୍ତ୍ରୀଙ୍କର ବହୁତ ବଡ଼ ପଦକ୍ଷେପ ଏବଂ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଇଏକୁ ଆଗକୁ ବଢ଼ାଉଥିବା କାରଣରୁ ଆମେ ସମସ୍ତେ ଅସ୍ମିତା ସଂସ୍କୃତି ପାଇଁ ଆମର ବରିଷ୍ଠ ନାଗରିକମାନେ ଆମ ପାଇଁ ବହୁତ ଉପାଦେୟ। ତାଙ୍କ ସିଏ ଆମ ଧରୋହର, ତାଙ୍କୁ ବୁଲେଇବା, ତାଙ୍କୁ ଇଏ ପରମ୍ପରା ଆଗକୁ ବଢ଼ୁ, ଏହା ହିଁ ଆମର ପ୍ରାର୍ଥନା।
ଆଗକୁ ମ୍ୟାଡ଼ାମ, କୋଉଠି କୋଉଠି ନେବାର ଯୋଜନା ରହିଛି? ଯେମିତି କହିଲେ ଚାରି
ଏବେ ଦେଖନ୍ତୁ, ଆହୁରି 5ଟା ଟ୍ରେନ୍ ଇଏ ଗଲା, ଆହୁରି 4 ଟ୍ରେନ୍ ଅଯୋଧ୍ୟା ଆଉ ବାରାଣାସୀକୁ ଯିବ। ଆଗରୁ ଦକ୍ଷିଣକାଳୀ, ଆସାମ, ଶିରିଡ଼ି ସାଇ ଯାଇସାରିଛନ୍ତି। ଏବେ ଯେଉଁ ଆଉ 4ଟି ଯିବ, ଇଏ କେବଳ ଅଯୋଧ୍ୟାକୁ ଆଉ ବାରାଣାସୀକୁ ହିଁ ଯିବ।
ଇସି ମେମ୍ବର ମାନେ ଆସିଛନ୍ତି, ଧାରଣା ଦଉଛନ୍ତି। ଆଗରୁ ବ୍ୟାଙ୍କ ମିତ୍ରମାନେ ଆସିଥିଲେ, ସେମାନଙ୍କ ପରମାନେଣ୍ଟ ହେଲା। ଏମାନେ ଏବେ ଦାବି କଲେ ଆମକୁ ପରମାନେଣ୍ଟ କରାଯାଉ।
ଦେଖନ୍ତୁ, କୌଣସି ଓଡ଼ିଶାରେ କୌଣସି କ୍ଲବ, କୌଣସି ଅନୁଷ୍ଠାନ, କୌଣସି ସରକାରରେ ନିର୍ବାଚିତ ପ୍ରତିନିଧିମାନଙ୍କର ସ୍ଥାୟୀ ଠିକଣା ବା ନାହିଁ। ତାହେଲେ ତ MP, MLA ମାନେ ସ୍ଥାୟୀ ହେଇଯାଆନ୍ତେ, ଆଉ ଇଲେକ୍ସନ୍ ହୁଅନ୍ତାନି। ଇସି ହେଲେ ଗୋଟେ ନିର୍ବାଚିତ ପ୍ରତିନିଧି ମଣ୍ଡଳୀ। ନିୟମ ଅଛି, ଆପଣ ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟରେ ବି ନିୟମ ଅଛି କି ଏମାନେ 2 ଟର୍ମ କିମ୍ବା 2 ବର୍ଷ, 2 ବର୍ଷ 2 ଟର୍ମ, ମାନେ ଅତ୍ୟଧିକ ହେଲେ 4 ବର୍ଷ ଏମାନେ ରହିପାରିବେ। ଏମାନେ ଯେଉଁମାନେ ତାଙ୍କ ଟର୍ମ ପୂରେଇ ସାରିଛନ୍ତି, ଯେତେବେଳେ ନୂଆ ରେଜିଷ୍ଟ୍ରେସନ ହେବ, ସେତେବେଳେ କମିଟି ନିଷ୍ପତ୍ତି କରିବ କିଏ ଇସି ମେମ୍ବର ହେବ। ଏଥିରେ ସରକାରଙ୍କର କିଛି ଲେନଦେନ ନାହିଁ। ଯେଉଁମାନେ ତାଙ୍କ ପଛରେ ରହି ତାଙ୍କୁ ଉସ୍କଉଛନ୍ତି, ମୁଁ ଏବେ ବି କହୁଛି, କାହା କଥାରେ ଆସନ୍ତୁନି। ଯାହା ଠିକ୍ ମହିଳାଙ୍କ ପାଇଁ ତା ଏ ସରକାର କରିବ।
ମ୍ୟାଡ଼ାମ, ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ଯୋଉ ସୁଭଦ୍ରା ଦ୍ୱିତୀୟ କିସ୍ତି, ବହୁତ ଜଣ ମହିଳା ଏଥିରେ ପାଇନାହାନ୍ତି ଅଭିଯୋଗ କରୁଛନ୍ତି।
ଦେଇଦେଲେ ଆଉ ବୋଲେ।
ବହୁତ ଟଙ୍କା ପାଇନାହାନ୍ତି ବୋଲି ଅଭିଯୋଗ ଆସୁଛି ଏମିତି। ଆପଣ କହିଥିଲେ ତଥ୍ୟ ଦେଖି କହିବେ।
ଦେଖନ୍ତୁ, ସୁଭଦ୍ରାରେ ପାଖାପାଖି ଲକ୍ଷେ ମହିଳା ସୁଭଦ୍ରାର କିସ୍ତି, ଦ୍ୱିତୀୟ କିସ୍ତି ପାଇବାରୁ ବଞ୍ଚିତ ଅଛନ୍ତି। ତା ପାଇଁ ଆମେମାନେ ଚିନ୍ତିତ ଅଛୁ। କିନ୍ତୁ ହଠାତ୍ ଯେଉଁ ରେସନ କାର୍ଡ଼ ଲୋକ ୱାପସ କରାଉଛନ୍ତି କି ଆମେ ଆମର ବଢ଼ିଛି ଇନକମ୍, ସେ କାରଣରୁ ଇନକମ୍ ଟ୍ୟାକ୍ସର ଏବଂ ରେସନ କାର୍ଡ଼ର ତାଲମେଲ କାରଣରୁ କିଛି ଅସୁବିଧା ହେଇଛି। ଆସନ୍ତା ମାର୍ଚ୍ଚ 31 ତାରିଖ ଯାଏ ସୁଭଦ୍ରାର ଆପ୍ଲାଇ ଅଛି। ଯେଉଁମାନଙ୍କୁ 21 ବର୍ଷ ଆଜି ହେଇଥିବ, ସେମାନେ ସୁଭଦ୍ରାରେ ଆପ୍ଲାଇ କରିପାରିବେ। ତେଣୁ ଯେଉଁମାନେ ବାଦ ପଡ଼ିଛନ୍ତି, ସେମାନେ 31 ପରେ ପୁଣି ଗୋଟେ, ମୁଁ କହିଥିଲି, ୱାନ୍ ଟୁ ୱାନ୍ ସର୍ଭେ କରିବା, କିଏ କେମିତି ରହିଯାଇଛି। କିନ୍ତୁ ଲକ୍ଷ୍ୟ ଆମର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଦେବା।
ସେଇଟା ନାହିଁ, ପ୍ରିଭିୟସ୍ କିସ୍ତି ସେମାନେ ପାଇଥିଲେ, କିନ୍ତୁ ବର୍ତ୍ତମାନ ସେଇ ଯୋଉ ସେଇ କିସ୍ତିଟା।
କହିଲି ପରା। ସେଇ ପ୍ରଥମ କିସ୍ତି ଯିଏ ପାଇଥିଲେ, ଇଏ ଦ୍ୱିତୀୟ କିସ୍ତି ଆସିଲା ବେଳେ, ପ୍ରଥମ କିସ୍ତି ବେଳେ ତାଙ୍କ ପାଖେ ରେସନ କାର୍ଡ଼ ଥିଲା। ଦ୍ୱିତୀୟ କିସ୍ତିକୁ ଆସିଲା ବେଳେ ସେମାନେ ଆୟ ବର୍ଗ ଅଧିକ ଦେଖେଇ ରେସନ କାର୍ଡ଼ ସରେଣ୍ଡର କରିଛନ୍ତି। ସେ କାରଣରୁ ଲକ୍ଷେ ମହିଳାଙ୍କୁ ଏଭଳି ଅସୁବିଧା ଭୋଗ କରିବାକୁ ପଡ଼ିଛି। କେଉଁମାନେ ଆ ଭିତରେ ଗାଡ଼ି କିଣି ଦେଇଛନ୍ତି, କେଉଁମାନେ 5 ଏକର ଜମି ନଥିଲା କିନ୍ତୁ ଧାନ ମଣ୍ଡିରେ ତାଠୁ ଅଧିକ ଦେଇ ଦେଇଛନ୍ତି। ଇଏ ଯେଉଁ ଅସୁବିଧା ହିତାଧିକାରୀ ଚୟନ ପ୍ରକ୍ରିୟାକୁ ଚ୍ୟାଲେଞ୍ଜ ହେଇଛି, ସେ କାରଣରୁ ବନ୍ଦ ଅଛି। ସେ ଲକ୍ଷେ ଲୋକଙ୍କର ରିଭ୍ୟୁ ଚାଲିଛି। 31 ପରେ ଏମାନେ ଯେତେବେଳେ ଏଲିଜିବୁଲ୍ ଯଦି କିଏ ଥିବେ, ଏମାନେ ଯେତେବେଳେ ରକ୍ଷାବନ୍ଧନ କିସ୍ତି ଦିଆଯିବ, ତାଙ୍କୁ ଡବଲ କିସ୍ତି ଦିଆଯିବ।
Thank you.